ଆଖିକୁ ଦେଖାଯାଉନି, ମା ବି ଅଧା ଦିବ୍ୟାଙ୍ଗ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିଲା। ଖଣ୍ଡିଏ ପାଲ ତଳେ କଟୁଥିଲା ଜୀବନ। ଘରଟେ ପାଇଁ ପ୍ରଶାସନକୁ ବାରମ୍ବାର ନେହୁରା ହେବା ପରେ ବି କେହି ଶୁଣିଲେନି। ଶେଷରେ ମା ପୁଅଙ୍କ ଯନ୍ତ୍ରଣା ଶୁଣି ସାହାଯ୍ୟର ହାତ ବଢ଼ାଇଲେ ବଦାନ୍ୟ ଯୁବକ। ଏମାନଙ୍କ ପାଇଁ ଘରଟିଏ ଗଢ଼ିଦେଲେ। ଏ ଦୃଶ୍ୟ ହେଉଛି ମାଲକାନଗିରିର। ପୁଅ ଦିବ୍ୟାଙ୍ଗକୁ ମା ବି ଅଚଳ କହିଲେ ଚଳେ। ମାଗି ଯାଚି ପେଟ ଚାଖଣ୍ଡକ ପାଇଁ ଦାନା ଯୋଗାଡ଼ କରନ୍ତି। ଅତି ଦୁର୍ଦ୍ଦିନରେ କଟେ ଏମାନଙ୍କ ଜୀବନ। ନା ଦି ପଇସା ରୋଜଗାର ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ଛପର। ପାଲଟିଏ ଟାଣି ତାରି ଭିତରେ କଟୁଥିଲା ଏମାନଙ୍କ ଜୀବନ। ଏମାନଙ୍କୁ ଦେଖିଲେ ଯେକୌଣସି ଲୋକର ଆଖି ଜକେଇ ଆସିବ।
ଆମେ 60 ବର୍ଷ ରହୁଛୁ ଏଠି। ଆଉ ବାଂଲା କୁଡ଼ିଆ ଥିଲା, ବାଂଲା କୁଡ଼ିଆ ଥିଲା, ଆମେ କାନ୍ଥ ପଡ଼ିଗଲା, ଭାଙ୍ଗି ଯାଇଥିଲା। ବିନା ଟଙ୍କାରେ ଆସିକିନା ଘର ବାନ୍ଧିକି ଦେଲା। ସରକାର ସାହାଯ୍ୟ କରିଦେବ, ଖାଇବା ରାସନ କାର୍ଡ଼ ସବୁ ଚଳୁଛି।
ୟାଙ୍କ କଥା ଭଲ ଭାବେ ବୁଝି ହେଉନଥିଲେ ବି କଥାରୁ ଏମାନଙ୍କ ଦୁଃଖ ବୁଝା ପଡ଼ିଯାଉଛି। ଏମାନଙ୍କ ଦୁଃଖ ପ୍ରଶାସନ କାନରେ ସିନା ପଡ଼ିଲାନି, କିନ୍ତୁ ବଦାନ୍ୟ ଯୁବକ ବିନୋଦ ତାୱରି କିନ୍ତୁ ଏହା ଶୁଣି ସାହାଯ୍ୟର ହାତ ବଢ଼ାଇଲେ। ଅସହାୟ ମା ପୁଅଙ୍କ ପାଇଁ ଘରଟିଏ ଗଢ଼ିଦେଲେ। କେବଳ ଏମାନଙ୍କ ପାଇଁ ନୁହେଁ, ବରଂ ଯେକୌଣସି ଗରିବ ଅସହାୟଙ୍କ ପାଇଁ ତରଳି ଯାଏ ବିନୋଦଙ୍କ ମନ। ଲୋକଙ୍କୁ ସାହାଯ୍ୟ କରିବାଠାରୁ ଆରମ୍ଭ କରି ଅନ୍ୟ ସାମାଜିକ ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥାନ୍ତି ବିନୋଦ। ତାଙ୍କର ଏହି ପରୋପକାର ପାଇଁ ସମସ୍ତଙ୍କ ମୁହଁରେ ତାଙ୍କର ପ୍ରଶଂସା।
बाला नाम का एक व्यक्ति जो कि अपनी वृद्ध माँ के साथ, असहाय माँ के साथ अपना गुजारा कर रहा है एक टूटी फूटी झोपड़ी में, जो कि बारिश के वक्त पूरा पानी बरसात का उसमें जाता है और धूप में भी वो बहुत ही खराब परिस्थिति में निवास करते हैं। उनकी आर्थिक दशा बहुत ही खराब है कि वो अपना घर नहीं बना सकते। इस बात की जैसे ही मेरे को जानकारी मिली, मैंने उस परिवार से संपर्क किया और उनको एक छोटा सा घर बना के दिया ताकि वो अपनी माँ के साथ बाला सुरक्षित हिसाब से रह सके।
ସରକାରଙ୍କ ତରଫରୁ ଜରି ମିଳିଥିଲା, ସେ ଜରି ପକେଇକିରି କାନ୍ଥ ହେରିକା କିଛି ନଥିଲା, ସେଇକିରି ବାସ କରୁଥିଲେ। ବର୍ତ୍ତମାନ ସୁଦ୍ଧା ବହୁ କଷ୍ଟରେ ସେ ଚଳୁଛନ୍ତି। ଆଉ କେବଳ 500 ଟଙ୍କାରେ ଆଜିକାଲି ଜଣେ ଲୋକ ଚଳି ହେବ କି? ତେଣୁ କରିକରି ସରକାର ସାହାଯ୍ୟ କଲେ ଭଲ ହେବ ବୋଲି ମୁଁ ଆଶା କରୁଛି।
ଅନ୍ୟ ପାଇଁ ବଞ୍ଚିବାକୁ ନିଜ ଜୀବନର ବ୍ରତ କରିଥିବା ବିନୋଦ ଆଗକୁ ଆହୁରି ସେବା କରନ୍ତୁ, ଏହା ହିଁ ସମସ୍ତଙ୍କ କାମନା। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।